କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଉଚ୍ଚବାଲି ସ୍ଥିତ ଓଏମ୍ସି ଲୌହ ଖଣିରେ ସରକାରୀ ନିୟମ ପାଳନ କରୁନଥିବା ଅଭିଯୋଗ କରିଛନ୍ତି ଉକ୍ତ ଖଣି ସଂଲଗ୍ନ ଗ୍ରାମବାସୀ। ଅଭିଯୋଗ ମୁତାବକ, ମଙ୍ଗଳବାର ଏହି ଖଣିରେ ବିନା କୌଣସି ପୂର୍ବ ସୂଚନା ଥାଇ ଖଣିରୁ ଲୁହାପଥର ଉତ୍ତୋଳନ ପାଇଁ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ବିସ୍ଫୋରକ ବ୍ୟବହାର କରି ବିସ୍ଫୋରଣ କରିବା ଫଳରେ ଖଣିରୁ ଲୁହାପଥର ଛିଟକି ସଂଲଗ୍ନ ଗ୍ରାମ ଚଡ଼କମରାରେ ଥିବା ଘରଗୁଡ଼ିକ କ୍ଷତିଗ୍ରସ୍ତ ହେବା ସହ ଅନେକ ଗୃହପାଳିତ ପଶୁ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏହି ଉଚ୍ଚ ଶକ୍ତି ସମ୍ପନ୍ନ ବିସ୍ଫୋରଣ ଯୋଗୁଁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଘରୁ ବାହାରକୁ ବାହାରିବାକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରି ମନମୁଖୀ କାର୍ଯ୍ୟ ଚଳାଇ ଆସୁଛନ୍ତି, ଯାହାଦ୍ୱାରା ଗ୍ରାମବାସୀଙ୍କ ମନରେ ଖୁବ୍ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ନିଜ ଧନଜୀବନ ପ୍ରତି ବିପଦ ରହୁଥିବାରୁ ଓଏମ୍ସିର ଏହି ମନମୁଖୀ କାର୍ଯ୍ୟରେ ଉତ୍ତ୍ୟକ୍ତ ହୋଇ ମଙ୍ଗଳବାର ସ୍ଥାନୀୟ ଲୋକମାନେ ଖଣି କାର୍ଯ୍ୟାଳୟକୁ ପଶି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଏନେଇ ଓଏମ୍ସି କର୍ତ୍ତୃପକ୍ଷ ବାମେବାରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗ୍ରାମର ପାଣ୍ଡୁ ଚାମ୍ପିଆ, ଏମ୍ଡି ଜାଇନୁଲ, ସମା ମୁଣ୍ଡା ଓ ଶୁକ୍ରା ସଏଙ୍କୁ ଥାନାରେ ଅଟକ ରଖିଥିଲେ। ଏହାର ବିରୋଧ କରି ଶତାଧିକ ଗ୍ରାମବାସୀ ବାମେବାରୀ ଥାନା ଘେରାଉ କରିଥିବା ଦେଖାଯାଇଥିଲା।
ଆପଣ ବାମେବାରୀ ଥାନାକୁ କାହିଁକି ଆସିଛନ୍ତି?
କାଲି ଆଜ୍ଞା ଚଡ଼କମରା ଓଏମ୍ସି ମାଇନ୍ସରେ ବ୍ଲାଷ୍ଟିଂ ଥିଲା। ବ୍ଲାଷ୍ଟିଂ ହେଇକରି ଆମ ଘର ବାଡ଼ି ସବୁଆଡ଼େ ଟାଙ୍ଗର ବିଞ୍ଚି ହେଇଛି, ଚେଡ଼ି ବି ଆଘାତ ହେଇଛି। ଆଉ ତା ବାବଦରେ ଆମେ ଏଇଠି ଥାନାକୁ ଆସିଲୁ। ଆସିଲା ବାଦରେ ଆମର ପାଇଁ କିଛି ଆଉ ଥାନାବାଲା ବୁଝୁନାହାନ୍ତି। ଆଉ ଗୋଟେ କଥା କହୁଛି ଆଜ୍ଞା, ଆମ ଏଇ ପିଲା ଆମେ ଆସିକରି ଏଠି ରିପୋର୍ଟ ଦେଲୁ। ଦେଇ ସାରିଲା ପରେ ଆଜି ସକାଳେ 6ଟା ବେଳେ ଆମ ପିଲାକୁ ଚାରି ଜଣଙ୍କୁ ଧରିକରି ଆସିଲେ। ଆଉ ଆମେ କହିଲା ବେଳେ ସେମାନେ ମାଇନ୍ସ ବାବଦରେ କିଛି ଆକ୍ସନ୍ ନେଉନାହାନ୍ତି, ଆମକୁ ଉଲ୍ଟା ଧମକଉଛନ୍ତି।
ଏଠାରେ ସୂଚନା ଥାଉ କି ଓଏମ୍ସି କମ୍ପାନୀ ଖଣିଗୁଡ଼ିକୁ ନିଜେ ପରିଚାଳନା ନ କରି ଉତ୍ତୋଳନ, ପରିବହନ ଆଦି କାମକୁ ଠିକାଦାର ମାଧ୍ୟମରେ କରିଆସୁଥିବା ଜଣାଯାଏ। ସରକାରୀ ଖଣି କମ୍ପାନୀ ଆଳରେ ଠିକାଦାର ମଧ୍ୟ ମନମୁଖୀ ଢଙ୍ଗରେ କାର୍ଯ୍ୟ କରୁଥିବାରୁ ଖଣି ସଂଲଗ୍ନ ଗ୍ରାମବାସୀ ବିଭିନ୍ନ ସମସ୍ୟା ଭୋଗ କରୁଛନ୍ତି। ଏହି ଘଟଣାରେ ଓଏମ୍ସି କମ୍ପାନୀର ଅଭିଯୋଗକୁ ନେଇ ପୋଲିସ ଚାରିଜଣ ଗ୍ରାମବାସୀଙ୍କୁ ଧରିଲା, କିନ୍ତୁ ଗ୍ରାମବାସୀ କମ୍ପାନୀ ବିରୋଧରେ କାହାକୁ ଅଭିଯୋଗ କରିବେ ନା ଗରିବ ଆଦିବାସୀ ବୋଲି ତାଙ୍କ ସମସ୍ୟା ସମସ୍ୟା ନୁହେଁ କି, ସେ ନେଇ ଏହି ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Black Cat News Odisha.